Friends, welcome to my channel Sagarika cooking ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ବଢ଼ି ଫୁଲା। ଏଇଟା ବହୁତ ଟେଷ୍ଟ ଲାଗେ। ଘରେ ଯଦି କିଛି ପରିବା ନାହିଁ, ବଢ଼ି ଯଦି ଅଛି, ବଢ଼ିରେ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଭାତ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଟା କଡ଼େଇ ଅଲରେଡ଼ି ବସେଇଦେଲି। ଏଇଟାକୁ ଗରମ ହେଇଗଲା ପରେ ମୁଁ ବଢ଼ି ଦେଇଦେଲି। ବଢ଼ିକି ପୁରା ଲାଲ ଲାଲ ହେବା ଯାଏଁ ମୁଁ ଭାଜିଦେବି। ଏବେ ମୁଁ ତେଲ ଆଡ଼୍ କରିଦେଉଛି। ଫାଷ୍ଟ ଦେଖିବେ, ବଢ଼ି ଟିକେ ଲାଲ ହେଲା ପରେ ତେଲ ଆଡ଼୍ କରିବେ। କମ୍ ତେଲରେ ବଢ଼ି ଭାଜି ହେବ, ଆପଣମାନଙ୍କୁ ଛାଣିବାକୁ ବି ପଡ଼ିବନି। କିଏ କିଏ ଛାଣି କରନ୍ତି। ଦେଖନ୍ତୁ, ପୁରା ଲାଲ ଲାଲ କରିକି ମୁଁ ଭାଜି ଦେଉଛି। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଏଇଟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କରେଇ ତ ଅଲରେଡ଼ି ବସେଇଛି। ସେଇ କଡ଼େଇରେ ତେଲ ବେଶୀ ନାହିଁ, ଗୋଟେ ଟିସ୍ପୁନ୍ ତେଲ ଦେବେ। ଏଇଠି ଆମେ ଫାଷ୍ଟ ରସୁଣ ଆଡ଼୍ କରିଦେବା, କାରଣ ରସୁଣଟା ଜଲ୍ଦି ଯେଉଁ ଡେରି ଲାଗେ, ସୋରିଷଟା ଦେଇଦେଲେ ଫୁଟିଯିବ। ଏଇଠି ଆମେ ଲଙ୍କା ଆଡ଼୍ କରିଦେବା। ଏଇଟାକୁ ଆମେ ରସୁଣଟାକୁ ପୁରା ଲାଲ ଲାଲ ହେବା ଯାଏଁ ଭାଜି ନେବା। ଏଇଠି ଆମେ ସୋରିଷ ଟିକେ ଅଧିକା ମାତ୍ରାରେ ଦେବା। ସୋରିଷ ଟିକେ ବେଶୀ ଦେଲେ ଦେଖନ୍ତୁ, ଫୁଟି ବସିଲା। ଏଇଠି ଆମେ ପାଣି ଆଡ଼୍ କରିଦେବା। ଟିକେ ବେଶୀ ପାଣି ଦେବା, କାରଣ ନା ବଢ଼ିଟା ପାଣି କରିଦେବ ପୁରା। ଏଇଠି ଆମେ ଲୁଣ ଆଡ଼୍ କରିଦେବା। ଏଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଏଇଠି ଆମେ ଗୋଟେ ପିଞ୍ଚ ଜଷ୍ଟ ଟିକେ ଲୁକ୍ ପାଇଁକି ହଳଦୀ ଆଡ଼୍ କରିବା। ଏଟାକୁ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲା। ଏଇଠି ଆମେ ବଢ଼ିକୁ ଆଡ଼୍ କରିଦେବା। ବଡ଼ି ଟିକେ ହେଇଗଲେ ଆମେ ତାକୁ ବନ୍ଦ କରିଦେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ କେହି ବି ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ଦବାଇ ଦେବେ, ତା ସହିତ ବେଲ୍ ଆଇକନ୍ ବି ଦବାଇ ଦେବେ। ଦେଖନ୍ତୁ, ଏଇଟାକୁ ଆଉ କିଛି କରିବାର ନାହିଁ। ବଡ଼ି ନହେଲେ ପୁରା ଫିଟିଯିବ। ଏଇଟାକୁ ଆମେ ବନ୍ଦ କରିଦେବା। ଏଇଟା ରଖିଦେଲେ ଦେଖିବେ, ବଡ଼ି ପୁରା ପାଣି ଟାଣିଦେବ ଆଉ ଶୁଖା ପୁରା ହେଇଯିବ। ସେଥିପାଇଁ ଏତିକି ପାଣି ଥିବ, ଟିକେ ପାଣି ପାଣି ରହିଲେ ଭଲ ଲାଗିବ।
ଏଟାକୁ ଆମେ ଏଥର ବନ୍ଦ କରିଦେବା। ଦେଖନ୍ତୁ, 2 ମିନିଟ୍ରେ ତୁମର ରେଡ଼ି ହେଇକି ପୁରା ମାନେ ପ୍ରସ୍ତୁତ ହେଇଯିବ ବଡ଼ି ଫୁଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବି। ଚାଲନ୍ତୁ, ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ବଡିଫୁଲା। କେମିତି ଲାଗିଲା ମୋତେ କମେଣ୍ଟରେ ବି କୁହନ୍ତୁ, ବଡିଫୁଲା କେମିତି ଲାଗିଲା।